ଜାତୀୟ ଶିକ୍ଷାନୀତି ଆଧାରରେ ପ୍ରଥମ ଶ୍ରେଣୀରେ ନାମ ଲେଖା ପ୍ରସଙ୍ଗ। ବୟସ ସୀମାକୁ ନେଇଥିବା ଦ୍ୱନ୍ଦ୍ୱ ଦୂର କଲା ଗଣଶିକ୍ଷା ବିଭାଗ। ସେପ୍ଟେମ୍ବର 1 ସୁଦ୍ଧା ବୟସ 6 କିମ୍ବା ଅଧିକ ହେଲେ ଲେଖାଇ ପାରିବେ ନାମ। ଆସନ୍ତା ଶିକ୍ଷାବର୍ଷରୁ ହେବ କାର୍ଯ୍ୟକାରୀ। ପୁଣି ଖୋଲିଲା ନବଦାସ ଫାଇଲ୍। ହତ୍ୟା ଘଟଣାର ସାନି ତଦନ୍ତ ଆରମ୍ଭ ହୋଇଥିବା ନେଇ ବିଧାନସଭାରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। କହିଲେ, ସେମାନେ ନ୍ୟାୟ ଦେଇପାରିନଥିବାରୁ ଆମକୁ ଲେଖିଲେ। ତେଣେ ଘରକୁ ଯାଇ ପରିବାର ଲୋକଙ୍କ ବୟାନ ରେକର୍ଡ କଲା କ୍ରାଇମବ୍ରାଞ୍ଚ। ରାଜ୍ୟରେ ଜାରି ରହିଥିବା ଗ୍ରୀଷ୍ମ ପ୍ରବାହକୁ ନେଇ ଚିନ୍ତା। ଜରୁରୀକାଳୀନ ପ୍ରସ୍ତୁତି ବୈଠକ ଡାକିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେପଟେ ଆଗାମୀ 3-4 ଦିନ ଯାଏଁ ରାଜ୍ୟର କିଛି ସ୍ଥାନରେ ବର୍ଷା ସମ୍ଭାବନା ନେଇ ସୂଚନା। ଦର ବୃଦ୍ଧିରେ ସୁନାର ସର୍ବକାଳୀନ ରେକର୍ଡ। 90,000 ଛୁଇଁଲା 24 କ୍ୟାରେଟ୍ ସୁନା ଦର। ଆଜି 440 ଟଙ୍କା ବଢ଼ି 90,000ରେ ପହଞ୍ଚିଛି 10 ଗ୍ରାମ ଦର। ସେପଟେ 22 କ୍ୟାରେଟ୍ ସୁନା ମୂଲ୍ୟ ପହଞ୍ଚିଲା 82,500। ବଢ଼ିବ ମେଟ୍ରୋ ରେଳ ପ୍ରକଳ୍ପର ପରିସର। କଟକ ଯାଏଁ ବଢ଼ିପାରେ ମେଟ୍ରୋ ଟ୍ରେନ୍ ପ୍ରକଳ୍ପ। ପୂର୍ବରୁ ଭୁବନେଶ୍ୱରରୁ କଟକ ତ୍ରିଶୁଳିଆ ଛକ ଯାଏଁ ନିର୍ମାଣ ପାଇଁ ହୋଇଥିଲା ନିଷ୍ପତ୍ତି। ମନ୍ତ୍ରୀ କହିଲେ, ଗଠନ ହୋଇଛି ଉଚ୍ଚସ୍ତରୀୟ କମିଟି। ପାନୀୟ ଜଳ ପ୍ରକଳ୍ପ କାମରେ ବିଳମ୍ବ କଲେ ଠିକା କମ୍ପାନୀ ବିରୋଧରେ ହେବ ଏଫଆଇଆର। ବିଧାନସଭାରେ ମନ୍ତ୍ରୀ ରବି ନାୟକଙ୍କ ଚେତାବନୀ। କହିଲେ, ଠିକ୍ ସମୟରେ କାମ ନ କଲେ କମ୍ପାନୀ ହେବ ବ୍ଲାକଲିଷ୍ଟେଡ୍। ମହାନଦୀ ଅବବାହିକାର 7ଟି ବ୍ୟାରେଜ କରିବା ନେଇ ଦେଲେ ସୂଚନା। ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ଫାଶୀ କାଠ ଦାନ କରିଥିବା ବ୍ୟକ୍ତିଙ୍କୁ ସମ୍ମାନିତ କଲା ଶ୍ରୀମନ୍ଦିର ପ୍ରଶାସନ। କାଠ ଦେଇଥିବା 80 ଜଣଙ୍କୁ ଖଣ୍ଡୁଆ ପାଟ ଦେଇ ସମ୍ବର୍ଦ୍ଧିତ କଲେ ଗଜପତି ମହାରାଜ। କୋରାପୁଟରେ ସ୍ଥାନୀୟ ଯୁବକଙ୍କ ସହ ଭଲି ଖେଳିଲେ ନିର୍ଦ୍ଦେଶକ ରାଜାମୌଲି। ସୁଟିଂରୁ ଫୁର୍ସତ ବାହାର କରି ଟାଙ୍କୁବେଡ଼ା ଗାଁରେ ନେଲେ ଖେଳର ମଜା। ଗତ 15 ଦିନ ହେଲା ତଲମାଲିରେ ଚାଲିଛି ମହେଶ ବାବୁ ପ୍ରିୟଙ୍କା ଷ୍ଟାରର ମୁଭିର ସୁଟିଂ।